ନମସ୍କାର ଦର୍ଶକ ବନ୍ଧୁ, ତନୁସାନ ଟିଭିର ଆଜିର ଗୋଟେ ସ୍ୱତନ୍ତ୍ର ଏପିସୋଡ଼କେ ମୁଁ ସ୍ୱାଗତ କରୁଛେ ଶ୍ରୀଧର। ଆଉ ସୋନପୁର, ଯାହାକି ଆମର ଗୋଟେ ସୁବର୍ଣ୍ଣପୁର ନାଁରେ ନାମିତ ବି ହେଇଛି, ଆଉ ଅନେକ କିଛି ଏହାର ସାଂସ୍କୃତିକ ପରିଚୟ, ଐତିହାସିକ ପରିଚୟ ଏବଂ ବିଭିନ୍ନ କ୍ଷେତ୍ରରେ ଏହାର ଗୋଟେ ସ୍ୱତନ୍ତ୍ରତା, ସ୍ୱାତନ୍ତ୍ର୍ୟ ରହିଛି ସୋନପୁର ମାଟିର, ସୋନପୁର ଜିଲ୍ଲାର, ସମଗ୍ର ସୋନପୁର ଭୂଖଣ୍ଡର। ଆଉ ଏହା ଏକ ପ୍ରାକୃତିକ ମନୋରମ ପରିବେଶ ଭିତରେ ଅବସ୍ଥିତ। ଏଥିପାଇଁ କୁହାଯାଉଛି ଯେ ଏଇ ସୋନପୁର ଜିଲ୍ଲା ମଧ୍ୟ ଦେଇ ଓଡ଼ିଶାର ପ୍ରମୁଖ ନଦୀ, ଓଡ଼ିଶାର ଗଙ୍ଗା ଚିତ୍ରୋତ୍ପଳା ମହାନଦୀ ପ୍ରବାହିତ। ସୋନପୁର ଜିଲ୍ଲା ଏବଂ ସୋନପୁର ସହର ଦେଇକି ଗତି କରିଛି। ତିନୋଟି ନଦୀର ସଙ୍ଗମ ସ୍ଥଳୀ ହେଉଛି ସୋନପୁର। ତେଣୁକରି ଏହାକୁ ଦ୍ୱିତୀୟ କାଶୀ ବୋଲି ମଧ୍ୟ କୁହାଯାଉଛି। ଅଙ୍ଗ ନଦୀ କୁହନ୍ତୁ, ତେଲ ନଦୀ କୁହନ୍ତୁ ବା ଅଦୃଶ୍ୟା ଶୁକ୍ତିମତୀ, ଏଇଭଳିଆ ତିନୋଟି ନଦୀର ସଙ୍ଗମ ସ୍ଥଳୀ ବି ହେଇଛି। ଏଇଟା ଗୋଟେ ଶାକ୍ତ, ଶୈବ, ବୈଷ୍ଣବର ତ୍ରିବେଣୀ ସଙ୍ଗମ। ଏଇ ଜାଗାରେ ସବୁ କିଛି ରହିଛି। ଏହା ଏକ ପର୍ଯ୍ୟଟନ ପୀଠ ବି। ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ଜିଲ୍ଲା 144 ବର୍ଷ ଧରି, ଦୀର୍ଘ ବର୍ଷ ଧରି ଯେଉଁ ଜାଗାରେ କି ଜଗତର ନାଥ ଜଗନ୍ନାଥ ପାତାଳୀ ହୋଇଥିଲେ, ତାର ମଧ୍ୟ କିମ୍ବଦନ୍ତୀ ରହିଛି, ତାର ମଧ୍ୟ ପୀଠ ଏଇଟା। ଆଉ ଶୈବପୀଠ, ଅଷ୍ଟହନୁ, ଅଷ୍ଟଚଣ୍ଡୀ ସବୁ ଏଇ ଜାଗାରେ ର ସମାହାର ସମସ୍ତ ଦେବାଦେବୀଙ୍କର। ଆଉ ବିଶେଷ କରି ସାଂସ୍କୃତିକ ପୀଠ, ଏ ଜାଗାରେ ଅନେକ କବି, କଳାକାର, ଭୀମ ଭୋଇଙ୍କ ଭଳି ବିଶ୍ୱ କବି, ମାନବବାଦୀ କବିଙ୍କର ସାଧନା ପୀଠ, ସମାଧି ସ୍ଥଳୀ ହେଉଛି ସୋନପୁର। ଚନ୍ଦ୍ରମଣି ସିଦ୍ଧ କବି ଚନ୍ଦ୍ରମଣି ଦାସଙ୍କର ମଧ୍ୟ ପୀଠ ଏଇଟା। ଏଇ ବାନ୍ଧ କଳାରେ କୁହନ୍ତୁ ବା ଅନ୍ୟାନ୍ୟ କାରୁକାର୍ଯ୍ୟରେ କୁହନ୍ତୁ, ସବୁ କ୍ଷେତ୍ରରେ ସୋନପୁର ମାଟିଟା ତାର ବିଶ୍ୱ ଦରବାରରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ୁଛି, ବିଭିନ୍ନ ଜିଲ୍ଲା ମାନ୍ୟତା ପାଇବାର ଦୀର୍ଘ 32 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, କିଛି ଅବହେଳାର ସମ୍ମୁଖୀନ ହୋଇଛି, ପ୍ରଶାସନିକ ଅବହେଳାର। ତଥାପି ଆମେ ଧନ୍ୟବାଦ, କୃତଜ୍ଞତା ଜଣାଇବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କିମ୍ବଦନ୍ତୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ, ଯାହାର କି ମାନସ ସନ୍ତାନ ସୋନପୁର କହିଲେ ଭୁଲ ହେବ ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ନିଷ୍ପତ୍ତି କ୍ରମେ ସୋନପୁର ଜିଲ୍ଲା ମାନ୍ୟତା ପାଇଛି 1993 ମସିହା 1 ତାରିଖରେ, ଏପ୍ରିଲ 1 ତାରିଖରେ। ତ ସମସ୍ୟା ସହିତ ସୋନପୁର ସମ୍ପର୍କିତ କହିଲେ ଭୁଲ ହେବ ନାହିଁ। ଅନ୍ୟାନ୍ୟ ସମସ୍ୟା, ବିଭିନ୍ନ ସମସ୍ୟା ରହିଛି। ତେବେ ସେଇ ସମସ୍ୟା ଗୁଡ଼ିକ ମଧ୍ୟରେ ବର୍ତ୍ତମାନ କେବଳ ଯେ ଏଇ ସମସ୍ୟାଟି ସୋନପୁର ମାଟିରେ ବା ସୋନପୁର ଜିଲ୍ଲାରେ ସୀମିତ ଅଛି ଏହା ନୁହଁ, ସମଗ୍ର ପୃଥିବୀ, ସମଗ୍ର ଜୀବଜଗତ, ସମଗ୍ର ବିଶ୍ୱବାସୀ ସେଇ ସମସ୍ୟାର ସମ୍ମୁଖୀନ ହେଉଛନ୍, ଯାହାକୁ ଆମେ କହୁଛୁ ବିଶ୍ୱ ଉତ୍ତାପନ, ଗ୍ଲୋବାଲ ୱାର୍ମିଂ। ଦ୍ରୁତ ବେଗରେ, ଦ୍ରୁତ ଗତିରେ ବର୍ତ୍ତମାନ ବଢ଼ିବାକୁ ଚାଲିଛି। ଏହାକୁ କିଛି ହ୍ରାସ କରିବା ପାଇଁ ବା ଏହାକୁ କିଛି ତାର ସମାଧାନର ରାସ୍ତା ଫିଟାଇବା ପାଇଁ ବ୍ରାଜିଲର ରାଜଧାନୀ ରିଓ ଡି ଜେନେରୋ ଠାରେ 1992 ମସିହାରେ ଗୋଟେ ଆର୍ଥ ସମିଟ୍ ହେଇଥିଲା ଏବଂ ଯାହାଟିକି ୟୁନାଇଟେଡ୍ ନେସନ୍ସର ଗୋଟେ ପ୍ରମୁଖ ଗୋଟେ ସମିଟ୍ ସେଟା ଥିଲା। କିନ୍ତୁ ଆଜକୁ ଦୀର୍ଘ 32-33 ବର୍ଷ ହେଇସାରିଲା ପରେ ସେ ସମିଟ୍ର ଆଜି କେଜାଣି କାହିଁକି ବିଶ୍ୱ ଉତ୍ତାପନ ବା ପୃଥିବୀର ତାପମାତ୍ରା ଆଶାତୀତ ଭାବରେ ବୃଦ୍ଧି ପାଇବାକୁ ଲାଗିଛି ଏବଂ ସେଥିରୁ ଆମର ସୋନପୁର, ସୁବର୍ଣ୍ଣପୁର କିଛି ମାନେ ପଛେଇ ଯାଇନାହିଁ। ତାପମାତ୍ରା ବିଭିନ୍ନ ସମୟରେ ପ୍ରତିଟି ଗ୍ରୀଷ୍ମରେ ସୋନପୁର କେତେବେଳେ ଟିଟିଲାଗଡ଼ ହେଉଥିଲା, ତ ବର୍ତ୍ତମାନ ଟିଟିଲାଗଡ଼ର ତାପମାତ୍ରା ବୃଦ୍ଧିରୁ ବୋଧେ ହ୍ରାସ ପାଇକରି ବର୍ତ୍ତମାନ ସୋନପୁର, ବର୍ତ୍ତମାନ ସୁନାଗଡ଼ ସୋନପୁର ତାପମାତ୍ରାର ଗୋଟେ ଅନ୍ୟାନ୍ୟ ଗୋଟେ ପରିଚୟ ସୃଷ୍ଟି କରିଛି ଜାତୀୟ ସ୍ତରରେ ତାପମାତ୍ରା ବୃଦ୍ଧିରେ। ତ ସେଇ ତାପମାତ୍ରା ବୃଦ୍ଧି ଉପରେ ଆମ ସୋନପୁର ଜିଲ୍ଲାରେ କାହିଁକି ହେଉଛି, ଏ ବିଷୟରେ ଆଲୋଚନା ରଖିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସଚେତନ ନାଗରିକ ମଞ୍ଚର ସଭାପତି, ଜଣେ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମିଶ୍ର। ଆପଣଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଆମର ତନୁସାନ ଟିଭିର ଏଇ ଆଲୋଚନା ଚକ୍ରକୁ, ଶ୍ରୀଯୁକ୍ତ ମିଶ୍ର।
ନମସ୍କାର।
ଶ୍ରୀଯୁକ୍ତ ମିଶ୍ର, ଆମେ ଅନୁଭବ କରୁଛେ, ଅତିଷ୍ଠ ହୋଇଯାଉଛେ ସୋନପୁରବାସୀ ଏ ଯେଉଁ ତାପମାତ୍ରା ବୃଦ୍ଧି ଯୋଗୁଁ। ବିଶେଷ କରି ଆମର ସୋନପୁର ସହର କ'ଣ, ପ୍ରାୟ ସମଗ୍ର ସୋନପୁର ଜିଲ୍ଲା ବର୍ତ୍ତମାନ ଗୋଟେ ଉତ୍ତପ୍ତ କଢ଼େଇରେ ଭାଜି ହେଲା ଭଳିଆ ମନେ ହେଉଛି। ଆଉ ବେଳେବେଳେ ଏହାର ତାପମାତ୍ରା ରାଜ୍ୟ ସ୍ତରରେ ମଧ୍ୟ ରେକର୍ଡ଼ ସୃଷ୍ଟି କରିଥାଏ। ତ ଏହାର କାରଣ କ'ଣ ହେଇଥାଇପାରେ ବୋଲି ଆପଣ ମନେ କରୁଛନ୍ତି?
ଦେଖୁନ୍, ସୋନପୁର ଯେନ୍ ଭୌଗୋଳିକ ଅବସ୍ଥିତି ନେଇକରି ରହିଛେ, ସୋନପୁରରେ ଏଭଳିଆ ଉତ୍ତାପ ନାଇଁ ରହିବାର କଥା। ସୋନପୁରକେ ଆମେ ପ୍ରକୃତିର ବରଦାନ ଅତୁଳନୀୟ ରହିଛେ, କିନ୍ତୁ ସ୍ୱାଧୀନତାର ପରେ ପରେ, ଗଡ଼ଜାତ ଶାସନ ପରେ ପରେ, ସ୍ୱାଧୀନତାର ପରେ ପରେ ଆମେ ବର୍ତ୍ତମାନ ଯେନ୍ 7 ଦଶନ୍ଧି ହେଲା, ସୋନପୁରର ଭୌଗୋଳିକ ଅବସ୍ଥିତିକି ନେଇକରି କୌଣସି ଯୋଜନା ଆମେ ତିଆରି କରବାରେ ଆମେ ବିଫଳ ରହିଛେ କହିଲେ ଭୁଲ ହେବ ନାହିଁ। କାରଣ ସୋନପୁର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ, ଜଙ୍ଗଲ ସମ୍ପଦ ଆଉ ଜଳ ସମ୍ପଦରେ ଭରପୁର ରହିছে। ସୋନପୁର ଗୋଟେ ନଦୀ ନାଳ ଘେରା ଜିଲ୍ଲା ଏବଂ ଇ ଜିଲ୍ଲାରେ ପ୍ରବାହିତ ହୋଇଛି, ଆପଣ ଯେନ୍ଟା କହୁଥିଲେ, ଅଙ୍ଗ ନଦୀ, ସୁକ୍ତେଲ, ପ୍ରମୁଖ ନଦୀ ହେଉଛି ମହାନଦୀ, ତେଲ ନଦୀ, ଆହୁରି ଅନ୍ୟାନ୍ୟ ଛୋଟ ନଦୀ ନାଳ ସବୁ ରହିଛେ। ସେ ସବୁଥିରେ ଯଦି ଆମେ ଯୋଜନା ଯଦି ରହିଥିତା, ଜଙ୍ଗଲ ବୃଦ୍ଧି ଲାଗି ଯୋଜନା ରହିଥିତା ଆଉ ଜଳର ସୁବିନିଯୋଗ ଲାଗି ଯଦି ଆମେ ଜଳକେ ରଖବାର ଯଦି ଯୋଜନା କରିଥିଲେ, ତାହେଲେ ହୁଏତ ସୋନପୁରବାସୀ ଇ ଯେନ୍ ବର୍ତ୍ତମାନ ଯେନ୍ ପରିସ୍ଥିତିର ସମ୍ମୁଖୀନ ହେଉଛନ୍, ଯେନ୍ ଖରାଦିନେ ଦାହୁତ, ଖରାଦିନେ ଡହକ ବିକଳ ହେଉଛନ୍, ଏଥିରୁ ତ୍ରାହି କିଛିକାଂଶରେ ମିଳିଥିତା ବୋଲିକରି ଅନୁମେୟ ହୁଏ। କାରଣ ସୋନପୁର ଜିଲ୍ଲାରେ ଆପଣ ଦେଖିବେ, ଆପଣ 2005 ମସିହାରୁ, 2005 ମସିହାରେ ରୁ ଆମର ଦୁଇଟା ପ୍ରୋଜେକ୍ଟ ସୋନପୁରର, ଗୋଟେ ତରଭା ବ୍ଲକରେ, ତରଭା ବ୍ଲକର ଆମର ତେଲ ନଦୀ ଉପରେ ମାଣିକପୁର ଠାରେ ଏବଂ ସୁରବାଲି ଜୋର ବୀରମହାରାଜପୁର ବ୍ଲକରେ ଯୋଡ଼େ ଜଳସେଚନ ପ୍ରକଳ୍ପ କରବାର୍ ଲାଗି ନିଷ୍ପତ୍ତି ସରକାର ନେଇ ସରକାରୀ ସ୍ତରରେ ସେତେବେଳେ ଚାଲିଥିଲା ଏବଂ ସେ ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିକରି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ପାଇଥିବାର ଯାହା ଜଣାଯାଏ। କିନ୍ତୁ ତାହା କରାଗଲା ନାହିଁ ଏବଂ ହୀରାକୁଦ ପରେ ପରେ ସୋନପୁର ଏବଂ ବୌଦ୍ଧ ଯେନ୍ଟା ରହିଲା ଆମର ପ୍ରମୁଖ ଯେଉଁଟା, ଏଇଟା ଆମର ଇ ତାର ଉପରେ କୌଣସି ନାଳ ନଦୀ ଉପରେ କରାଗଲା ନାହିଁ ବନ୍ଧ ଟିକେ। ଯଦି ଆନିକଟ କଲା କିଛି ଅଂଶରେ ସ୍ୱାଧୀନତାର ପରେ ପରେ ଯଦି ବି ସୋନପୁର କୌଣସି ଯୋଜନା କରାହେଇଥିଲା, ସିଣ୍ଡୋଲ ବ୍ୟାରେଜ୍ କଥା କୁହାଯାଉ କି ଗୋଦନେଶ୍ୱର ବ୍ୟାରେଜ୍ କଥା କୁହାଯାଉ, ତାହା ସୋନପୁରକୁ ବୁଡ଼ାବାର୍ ଲାଗି, ସୋନପୁରର ହିତ ଦୃଷ୍ଟିରୁ ନଥିଲା। ସେଥିର୍ଲାଗି ସେତେବେଳେ ସୋନପୁର ଜନସାଧାରଣ, ବହୁତ ଜନସାଧାରଣ, ଆଠମଲ୍ଲିକ ଜନସାଧାରଣ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାବାସୀ ସେଟାକେ ବିରୋଧ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେନ୍ ହିସାବରେ ବିଶ୍ୱ ତାପମାନ ବୃଦ୍ଧି ପାଉଛି, ସୋନପୁରରେ ସେ ତାପମାନ ଅନୁଭୂତ ହେବାର କଥା ନୁହେଁ। କାରଣ ସେ ଯେନ୍ କାରଣ ଲାଗି ବିଶ୍ୱ ତାପମାତ୍ରା ଏଇଟା ହେଉଛି, ଆମର ସେଇଭଳିଆ ଇନେ କୌଣସି କାରଣ ନାହିଁ। କାରଣ ଏଇଠି କୌଣସି କଳକାରଖାନା ସୋନପୁରରେ ନାହିଁ, କୌଣସି ଗ୍ରୀନ୍ ଯେଉଁଟା ବୋଲବା ସେ ବାଷ୍ପ ଆମର ଏଇଠି ଏଇଟା ହେଉନାହିଁ। କିନ୍ତୁ ବର୍ତ୍ତମାନ 20 ବର୍ଷ ହେଲା ଦେଖିବାକୁ ମିଳୁଛି, ବିଗତ 20 ଇୟର୍ସ, 2 ଦଶନ୍ଧି ହେଲା, ଆମର ସୋନପୁରର ସହରର ଯେଉଁଟା ଦୁଇଟା ପ୍ରମୁଖ ନଦୀ, ମହାନଦୀ ଏବଂ ତେଲ ନଦୀ ଶୁଖିଲା ପଡ଼ୁଛି।
ଖରାଦିନ ହେଲେ ପାଣି ପ୍ରାୟତଃ ରହୁନି। ପାଣି ନ ରହିଲା ଫଳରେ ବାଲି ଏବଂ ପଥର ରହୁଛି। ଏବଂ ଆଉ ଗୋଟେ କଥା, ମହାନଦୀ ଆଉ ତେଲ ନଦୀ ଦୁହି ନଦୀ କୂଳରେ ବ୍ୟାପକ ଜଙ୍ଗଲ ରହିଥିଲା, ବ୍ୟାପକ ଜଙ୍ଗଲ, ତାକି ଆପଣଙ୍କର 80 ମସିହା 80 ଦଶକ ପର୍ଯ୍ୟନ୍ତ ଥିଲା ଘଞ୍ଚ ଜଙ୍ଗଲ। ସହରକୁ ଲାଗିକରି ଦିଲଭଲପୁର ଜଙ୍ଗଲ ଥିଲା, ସେ ଦିଲଭଲପୁର ଜଙ୍ଗଲ ଆଜି ନାହିଁ। ମହାନଦୀରୁ ତେଲ ନଦୀ ଦୁଇ ନଦୀ କୂଳେ କୂଳେ ବ୍ୟାପକ ଜଙ୍ଗଲ ଥିଲା, ସେ ଜଙ୍ଗଲ ନାହିଁ। ଏପଟେ ସହରୀକରଣ ବୃଦ୍ଧି ପାଇଛି, ସହରୀକରଣ ବୃଦ୍ଧି ପାଇଛି, ଆଉ ସେଇ ହିସାବରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଇଛି। ସହର ସଂଖ୍ୟା ବୃଦ୍ଧି ହେଲେ ଘର ଦ୍ୱାର ବୃଦ୍ଧି, କଂକ୍ରିଟ ଜଙ୍ଗଲ ବୃଦ୍ଧି, ରାସ୍ତାଘାଟ ବୃଦ୍ଧି ପାଇଛି। କିନ୍ତୁ ତାହାକୁ ମଧ୍ୟ ଆମେ ରୋକାଯାଇ ପାରିଥାନ୍ତା ଯଦି ଆମେ ନଦୀ ନାଳରେ ଯଦି କିଛି କିଛି ଛୋଟ ଛୋଟ ଆନିକଟ କରାଯାଇ ପାରିଥାନ୍ତା, ସୋନପୁର ଲାଘବ କିଛି କାନ୍ଥରେ ପାଇଥାନ୍ତା ବୋଲି ବିଶ୍ୱାସ ରହିଛି। ଆପଣ କାରଣ କି ଯେନ୍ ନଦୀ ନାଳରେ ଶୁଖିଲା ରହିଲା, ତାର ବାଲି ଆଉ ପଥର ଉତ୍ତପ୍ତ ରହିଲା, ସେ ଉତ୍ତପ୍ତର ଯେନ୍ ଇଟା ଗ୍ୟାସଟା ଯେନ୍ଟା ସେଟା ହେଲା, ଆଉ ନଦୀ ଯେନ୍ଟା ଦୁହି ଉଭୟ ନଦୀ ଖଣ୍ଡିରେ କିମ୍ବା ବ୍ୟାପକ ଯେନ୍ ଜଙ୍ଗଲ ଥିଲା ତାକେ ସେ ରଖିପାରୁଥିଲା, ସେ ଗରମ ଯେନ୍ ଉତ୍ତପ୍ତ ବାଷ୍ପକେ ରଖବାର୍ ସେ ସହାୟକ ହେଇପାରୁଥିଲା। ଯେନ୍ଟାକି ଆପଣ ଦେଖିବେ, ଆପଣ କୋଷ୍ଟାଲ ବେଲ୍ଟରେ ଝାଉବଣ ସୃଷ୍ଟି କରାଯାଇଛି, ସେଭଳିଆ ନାହିଁ। ବର୍ତ୍ତମାନ ଆମର ରିଙ୍ଗ ରୋଡ଼ ଗୋଟେ ଚାଲିଲା ସୋନପୁରକେ ବନ୍ୟା ଦାଉରୁ ରକ୍ଷା କରବାର୍ ଲାଗି। ସୋନପୁର ସହରର କଥା କହୁଛେ, ଜିଲ୍ଲା ସୋନପୁର ସହରରେ ଉତ୍ତାପର କାରଣ ଲାଗି ସୋନପୁର ସହରର ମହାନଦୀରୁ ତେଲ ନଦୀ ଖଣ୍ଡି ତେଲ ନଦୀ ପର୍ଯ୍ୟନ୍ତ ବ୍ୟାପକ ଜଙ୍ଗଲ ଥିଲା। ରିଙ୍ଗ ରୋଡ଼ ହେଲା, ରିଙ୍ଗ ରୋଡ଼ ଯଦି ବି ଚିନ୍ତା କରାହେଲା ବନ୍ୟା ଦାଉରୁ ରକ୍ଷା କରବାର୍ ଲାଗି ଆଉ କିଛି ଏଇଟା କରିବା ପାଇଁ, ତାହା ମଧ୍ୟ କମ୍ପ୍ଲିଟ୍ ନାଇଁ କରି ଅଧଖଣ୍ଡିଆ ପଡ଼ି ରହିଲା, ଗୋଟାଏ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଇଗଲାଣି ଏବଂ ବ୍ୟାପକ ଜଙ୍ଗଲ ନଷ୍ଟ କରାଗଲା, ଯାହାଫଳରେ ଜନସାଧାରଣ ସୁଫଳ ପାଇବାର ଜାଗାରେ କଷ୍ଟ ପାଉଛନ୍ତି। ସେ ଦିଗରେ ବର୍ତ୍ତମାନ ପ୍ରଶାସନ ଏବଂ ରାଜନୈତିକ ତତ୍ପରତା ପ୍ରକାଶ ପାଇବାର ଅଛି। ଏବଂ ଉଭୟ ନଦୀ କୂଳରେ, ଖାଲି ଉଭୟ ନଦୀ ନାହିଁ, ଜିଲ୍ଲାର ନଦୀ ଯେତେ ନଦୀ କୂଳ ଏବଂ ଖାଲି ଥିବା ସ୍ଥାନରେ ସ୍କୁଲ ଠାରୁ ଆରମ୍ଭ କରି ପାଠାଗାର ଠାରୁ ଆରମ୍ଭ କରିକରି ଗାଁ ତଟ, ବନ୍ଧ ତଟ ଏବଂ ବ୍ୟାପକ ଜଙ୍ଗଲ ସୃଷ୍ଟି କରବାର ଉପରେ ଗୁରୁତ୍ୱ ରହିବାର ଅଛି। ଏବଂ ନଦୀ ବ୍ୟାପକ ଭାବରେ ନଦୀ ନାଳରେ ଆମର ଯେନ୍ ଆନିକଟର ଅଛି, ଆନିକଟ କରବାର କଥା। କିଛି ଦିନ ପୂର୍ବରୁ ନିର୍ବାଚନ ପୂର୍ବରୁ 2000 ନିର୍ବାଚନ 2025 ଯେଉଁଟା ଏଇଟା 2000 ନିର୍ବାଚନ ପୂର୍ବରୁ ଆମର ଖଇରମାଲରେ ଗୋଟେ ବୌଦ୍ଧ ଜିଲ୍ଲା, ଯେନ୍ଟାକି ଆମର ସୋନପୁରରୁ ପାଖଟା, ଆମେ ମହା ରାମେଶ୍ୱର ବ୍ୟାରେଜ ବୋଲି ଆମେ ଦାବି କରିଥିଲୁ, ଯାହାକୁ ସେଟା ଖଇରମାଲ ବୌଦ୍ଧ ଜିଲ୍ଲାରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏବଂ ଗୋଟେ ଆପଣ ଗଦନେଶ୍ୱର, ଉଭୟ ପ୍ରୋଜେକ୍ଟ ମଧ୍ୟ ସରକାର ଟେଣ୍ଡର ମଧ୍ୟ ପ୍ରକ୍ରିୟା ହେଇଥିଲା, କିନ୍ତୁ ସେତେବେଳେ କ'ଣ ହେଲା କେଜାଣି ଟେଣ୍ଡର ବାତିଲ ହେଲା। ବର୍ତ୍ତମାନ ଗୋଟାଏ ବର୍ଷ ହେଇଗଲା ପାଖାପାଖି, ତା ଶୀତଳ ଭଣ୍ଡାରକୁ ଚାଲି ଯାଇଥିବା ମନେ ହୁଏ। ସେଇ କିଛି ଅଗ୍ରଗତି ହେଇପାରୁନାହିଁ। ଗୋଟାଏ ବର୍ଷ ଭିତରେ ଯଦି ଟେଣ୍ଡର କେହି ପକାଇ ନଥିଲେ କି କ'ଣ ହେଇଥିଲା, ଟେଣ୍ଡର କରି କରି ଯାଇଥିଲେ, ଗୋଟାଏ ବର୍ଷ ଭିତରେ କିଛି ହେଲେ ଲୋକଙ୍କର ଆଶା ଥିଲା ଆଉ 2, 4, 5 ବର୍ଷରେ ଏଇ ଦାରୁଣ ଦୁଃଖରୁ ଲାଘବ ହେବ ବୋଲିକରି। ତେଣୁ ସୋନପୁର ଜିଲ୍ଲାରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବାକୁ ହେଲେ ଆମକୁ ବ୍ୟାପକ ବୃକ୍ଷରୋପଣ କରିବାକୁ ପଡ଼ିବ, ବ୍ୟାପକ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ ଏବଂ ନଦୀ ନାଳରେ ଆନିକଟ କରି ଜଳ ରଖିବାକୁ ପଡ଼ିବ। ନଦୀ ନାଳ ଜଳ ରଖିଲେ ଏଥିରୁ ତ୍ରାହି ମିଳିବ। କାରଣ ଆମର ଏଠି କଳକାରଖାନା ନାହିଁ, କଳକାରଖାନା ଥିଲେ ଉତ୍ତପ୍ତ ହୁଏ। ସୋନପୁର ଶିଳ୍ପବିହୀନ ଜିଲ୍ଲା, ପ୍ରକୃତିର ବରଦାନ ରହିଛି, କିନ୍ତୁ ରାଜନୈତିକ ବରଦାନର ଅଭାବ ପରିଲକ୍ଷିତ ହୁଏ।
ଆପଣ କହୁଥିଲେ ପ୍ରକୃତିର ବରଦାନ ଅଛି, କିନ୍ତୁ ପ୍ରଶାସନର ବରଦାନର ଅଭାବ ରହିଛି। ବଢ଼ିଆ କଥାଟେ କହିଲେ। ତ ଏବେ ଜଙ୍ଗଲର ବ୍ୟାପକ କ୍ଷୟ ହେଉଛି, କିନ୍ତୁ ସରକାରୀ ସ୍ତରରେ ତ ବହୁତ କିଛି ବୃକ୍ଷରୋପଣ, ବିଭିନ୍ନ ସୋସିଆଲ ପ୍ଲାଣ୍ଟେସନ୍ ଯୋଜନା ବି ରହିଛି। ତ ସେ ଯୋଜନା କାର୍ଯ୍ୟକାରୀ ହେବା ସତ୍ତ୍ୱେ ବି ଜଙ୍ଗଲ, ନୂତନ ଜଙ୍ଗଲ ସୃଷ୍ଟି ହେବାରେ କ'ଣ ସବୁ ବ୍ୟାଘାତ ବା ପ୍ରତିବନ୍ଧକ ସୃଷ୍ଟି ହେଉଛି ବୋଲି ଆପଣ ମନେ କରୁଛନ୍ତି? ଏବଂ ଏହାର ପଛରେ ଆଉ ଗୋଟେ କଥା, ଜନସଚେତନତାର ବି ଆବଶ୍ୟକତା ରହିଛି। ତ ସେଇଟା କିଭଳି ଭାବରେ ଆମେ ଜନସଚେତନା ସୃଷ୍ଟି କରି ଆମେ ବୃକ୍ଷରୋପଣ ଉପରେ, ବ୍ୟାପକ ବୃକ୍ଷରୋପଣ ଉପରେ, ଏବଂ ଖାଲି ବୃକ୍ଷରୋପଣ କରିଦେଲେ ହେବନି, ବୃକ୍ଷର ତାର ଆବଶ୍ୟକୀୟ ଯତ୍ନ ନିଆଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜନସଚେତନତା ତ ମୁଖ୍ୟ। ସଚେତନତା ନହେଲେ କୌଣସି କାର୍ଯ୍ୟ ହେବ ନାହିଁ। ଏବେ ଜଙ୍ଗଲ ତ ଚାଲିଛି, ବୃଦ୍ଧି ଚାଲିଛି, ଗଛଲତା ଚାଲିଛି, କିନ୍ତୁ ତାହା ପ୍ରକୃତ କ୍ଷେତ୍ରରେ କେତେ ମାତ୍ରାରେ ଆମର ସରକାରୀ ସ୍ତରରେ ଯେଉଁ ବୃକ୍ଷରୋପଣ ହେଉଛି, ତାର ତଦାରଖ କିଏ କରୁଛି, କେମିତି କରୁଛି? ତାହେଲେ କାଗଜପତ୍ରରେ ମୋର ଯାହା ଅନୁମେୟ ହୁଏ, କାଗଜପତ୍ରରେ ଖାଲି ଚାଲିଛି ଭଳିଆ। କାରଣ ଆମେ ପିଲାଦିନରୁ କଲେଜରେ ପଢ଼ିବା, ସୋନପୁର କଲେଜରେ ପଢ଼ିବା 80 ଦଶକ, କାହିଁ ଯଦି ଗଛ ବୃକ୍ଷ ରୋପଣ ଚାଲିଛି, କୁଆଡ଼େ ଗଲା ସେ ଗଛ ସବୁ? ଦିଲବେଲପୁର ଜଙ୍ଗଲ ଖାଲି ହେଇଗଲାଣି। ଅର୍ଜୁନପୁର ଜଙ୍ଗଲ ବଲାଙ୍ଗୀର ଗଲା ରାସ୍ତାରେ ସୋନପୁରରୁ ବଲାଙ୍ଗୀର 97 ଜାତୀୟ ଖାଲି ହେଇଗଲାଣି। ତ ଏଇଟା ପାଖର ମୁଁ କହିଲି। ଆଉ ଯେଉଁ ଭିତରେ ବି ରହୁଛି, ଆମର ଯେଉଁ ସିଂହାସନ ଜଙ୍ଗଲ ହେଲା କି ପାତାଳୀ ଶ୍ରୀକ୍ଷେତ୍ର ଜଙ୍ଗଲ ହେଲା, କିମ୍ବା ଆପଣ ସେ ଦେଉଲଝରି ଯେଉଁଟା ଆପଣ ଭିତରେ ରହିଲା ଖଣ୍ଡତା ପାଖାପାଖି, ସେଇ ଜଙ୍ଗଲର କଥା କହୁ। ଆମେ ଦେଖିବା, ସୋନପୁରରୁ ସମ୍ବଲପୁର ଗଲାବେଳେ ସିଣ୍ଡୋଲ ଆମ ଉଲୁଣ୍ଡା ପାର ହେବା ପରେ ପରେ ବ୍ୟାପକ ଜଙ୍ଗଲ ଥିଲା, ଏବେ ଆଉ ଦେଖାଯାଉଛି କି? ସୁତରାଂ ସରକାରୀ ସ୍ତରରେ ଚାଲିଛି, କିଭଳି ଚାଲିଛି ତାହା ତ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ସ୍ତରରେ ଆମେ ହେବା କଥା। ଆଉ ଗୋଟେ କଥା ଯେଉଁଟା କହିଲେ, ସଚେତନତା ନିଶ୍ଚୟ ଆବଶ୍ୟକତା ରହିଛି। ଏବେ ଆଉ ଗୋଟେ କଥା, ସୋନପୁର ଜିଲ୍ଲାରେ ପୂର୍ବରୁ ଦେଖିବାକୁ ମିଳୁନଥିଲା, ଏବେ ବ୍ୟାପକ ଭାବରେ ଖରାଦିନ ପାଖାପାଖି ଆପଣ ଚାଷ ପରେ ପରେ ଆଉ ଗୋଟେ କ୍ରପ୍ସ କରିବା ପାଇଁ ପ୍ରସ୍ତୁତି କଲାବେଳେ କ୍ଷେତମାନଙ୍କୁ ନିଆଁ ଲଗାଇ ଦିଆଯାଉଛି ଜମିମାନଙ୍କୁ, ଯାହାର ବି ଗୋଟେ ପ୍ରଭାବ ରହୁଛି। ପ୍ରବଳ ଏପଟେ ପ୍ରବଳ ଉତ୍ତାପ, ସେପଟେ ଜମି ସବୁ। କାଲି ପରଦିନ ବି ଗୋଟେ ଉଲୁଣ୍ଡା କେଉଁଠି ଲାଗିଥିଲା, ଫାୟାର ବ୍ରିଗେଡ଼ ଯାଇକରି ଲିଭାଉଛି। ବୋଲେ ସେସବୁ ଉପରେ ଜନସାଧାରଣ ବି ସଚେତନ ହେବାର ଉଚିତ। ଏବଂ ଜଙ୍ଗଲ ପୋଡ଼ି ବି ହେବା କଥା ନୁହେଁ। ଜଙ୍ଗଲ ପୋଡ଼ି ଯାହା ଜଣାଯାଏ, ତାହା କେତେ ଦୂର ଯାହା ଅଭିଯୋଗ ହୁଏ, ଆମର ଭଲ କେନ୍ଦୁପତ୍ର ହେବ ବୋଲି ମଧ୍ୟ ଫରେଷ୍ଟ ବାଲେ ନିଆଁ ଜଙ୍ଗଲ ଜାଳନ୍ତି ବୋଲି, ତା କେତେ ଦୂର ସତ ତ ଏଇଟା ନୁହେଁ। ଆଉ ଆମ ଜଙ୍ଗଲ ବି ଯେଉଁ ଜଳୁଛି, ତା ଉପରେ ବି ସଚେତନ ହେବାର କଥା। ଜନସାଧାରଣ ନିଆଁ ଯଦି ଲାଗୁଛି ଲିଭାଇବା କଥା। ଜଙ୍ଗଲ ପୋଡ଼ି ବି ଗୋଟେ ମୁଖ୍ୟ କାରଣ। ପ୍ରବଳ ଉତ୍ତାପ ହେଲେ ମନକୁ ମନକୁ ବି ଲାଗେ ନିଆଁ, ତାକୁ ବି ପ୍ରଥମରୁ କେମିତି ଏଇଟା କରିହେବ ଦେଖିବାର କଥା। ଏବଂ ଇ ନଡ଼ା ପୋଡ଼ି ଯେଉଁଟା ହେଉଛି ଜମିମାନଙ୍କୁ, ସେଟା ହେବା ଉଚିତ ନୁହେଁ। ଏବଂ ଆଉ ଗୋଟେ କଥା, ଏବଂ ବ୍ୟାପକ ଭାବରେ ଆମର ଯେଉଁ ରହିଲା ସହରାଞ୍ଚଳ, ସହରାଞ୍ଚଳର ଯେଉଁ ବର୍ଜ୍ୟବସ୍ତୁ ବି ନେଉଛନ୍ତି, ତାକୁ ବି ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି କରିବା କଥା କି କ'ଣ କରିବା କଥା, ତାକୁ ବି ପୋଡ଼ି ଦିଆଯାଉଛି। ଏପଟେ ପ୍ରବଳ ଖରା, ପ୍ରବଳ ରୌଦ୍ରତାପରେ ଲୋକ ଛଟପଟ ହେଉଛନ୍ତି ଏବଂ ଆମ ପ୍ରଶାସନିକ ଦୂରଦୃଷ୍ଟିର ଅଭାବ ଯୋଗୁଁ ସବୁ ଜଗଡ଼ା ଯେଉଁ ବର୍ଜ୍ୟବସ୍ତୁ ଯାଉଛି, ତାକୁ କେତେକାଂଶରେ ରଖି ଆଉ ବାକି ବଳକାକୁ ପୋଡ଼ି ଦିଆଯାଉଛି, ଯାହାର ବି ନକାରାତ୍ମକ ପ୍ରଭାବ ଜନସାଧାରଣ ଭୋଗିବାକୁ ପଡ଼ୁଛି। ସେ ଦିଗରେ ମଧ୍ୟ ଜନସାଧାରଣଙ୍କ ସହିତ ପ୍ରଶାସନ ଏବଂ ରାଜନୈତିକ ତତ୍ପରତା ବି ପ୍ରକାଶ ପାଇବା କଥା। ଏଇ ଦିଗରେ ସୋନପୁର ନେଇ ଯଦି ପ୍ରଶାସନ, ରାଜନୈତିକ ଏବଂ ବୁଦ୍ଧିଜୀବୀ ମିଳିତ ଗୋଟେ ଏକ କାର୍ଯ୍ୟକ୍ରମ, ଯାହାକି ସୋନପୁରରେ ଦେଖିବାକୁ ମିଳୁନାହିଁ, ସେଇଭଳିଆ ଯଦି କାର୍ଯ୍ୟକ୍ରମ ଯଦି ପ୍ରଶାସନ ଏବଂ ରାଜନୈତିକ ନେତୃବୃନ୍ଦ ଆରମ୍ଭ କରନ୍ତେ, ଜନସାଧାରଣଙ୍କର କୁ ସଚେତନ, ନିଶ୍ଚୟ ତାହା ପ୍ରଭାବ ପଡ଼ିବ ବୋଲି ଆଶା କରିବା। କିନ୍ତୁ ଅନ୍ୟାନ୍ୟ ଅଞ୍ଚଳରେ ହେଉଛି, କିନ୍ତୁ ସୋନପୁର ଜିଲ୍ଲାରେ ଦେଖିବାକୁ ମିଳୁଛି ପ୍ରଶାସନିକ ଏବଂ ରାଜନୈତିକ ବୁଦ୍ଧିଜୀବୀମାନଙ୍କ ପ୍ରତି ତାଙ୍କର ସେତିକି ସମ୍ବେଦନଶୀଳ ରହୁନାହାନ୍ତି, ଯାହାକି ଆଉ ଗୋଟେ ମୁଖ୍ୟ କାରଣ ସୋନପୁରର ଏଇସବୁ କ୍ଷେତ୍ର ଆଗେଇ ନପାରିବା। ସେଥିପାଇଁ ମୁଁ ଆହ୍ୱାନ କରୁଛି ରାଜନୈତିକ ନେତୃବୃନ୍ଦଙ୍କୁ ଏବଂ ନିବେଦନ କରୁଛି ବି, ପ୍ରଶାସନକୁ ବି ନିବେଦନ କରୁଛି ଏବଂ ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ। ଆମେ ବ୍ୟାପକ ଜଙ୍ଗଲ ତ ସୃଷ୍ଟି ଉପରେ ଗୁରୁତ୍ୱ ଦେବା। ନିଜର ଜନ୍ମଦିନ ହେଉ କିମ୍ବା ଆଉ ସେ ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ମାଆଙ୍କ ପାଇଁ ଗଛଟିଏ ଯେଉଁ ଆରମ୍ଭ ହେଇଛି, ପ୍ରୟାସ ଆରମ୍ଭ ହେଇଛି, କିନ୍ତୁ ସରକାରୀ ସ୍ତରରେ ଖାଲି ପ୍ରୟାସ ଆରମ୍ଭ ହେଲେ ନୁହେଁ, ଜନସାଧାରଣ ମଧ୍ୟ ଇନଭଲଭମେଣ୍ଟ ହେବା କଥା। ଜନସାଧାରଣ ଗଛ ଲଗାଇବାର କିଛି କିଛି ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, କରୁଛନ୍ତି। ବାକି ଯେଉଁମାନେ ବି ରହିଲେ, ଆମର ଯେଉଁ ଟାଉନ୍ ପ୍ଲାନିଂ ହେଲା, ଟାଉନ୍ ପ୍ଲାନିଂ ହେଲା ବେଳେ ଆମର ଯେଉଁ ଆମର ଟାଉନ୍ ମ୍ୟୁନିସିପାଲିଟି ହେଉ କି ଆଉ ଯେଉଁ ଟାଉନ୍ ପ୍ଲାନିଂ କମିଟି ଆପ୍ରୁଭ୍ କଲାବେଳେ, ସେତେବେଳେ ଗଛ ଘର ବନାଇଲା ବେଳେ ଗଛ ଲଗାଇବା ପାଇଁ ପରାମର୍ଶ ଦେବା କଥା, ନଚେତ୍ ଆପ୍ରୁଭାଲ୍ ଦେବା କଥା ନୁହେଁ। ଏବଂ 20, 30 ବର୍ଷ, 25 ବର୍ଷ ଦେଖି ରାସ୍ତା କଡ଼ରେ ଗଛ ଲଗାଇବା ପାଇଁ ବୃକ୍ଷରୋପଣର ଚିନ୍ତା କରିବା କଥା। କାରଣ ଏ ବର୍ଷ ଆମେ ଲଗାଉଥାଏ, ରାସ୍ତା ପ୍ରଶସ୍ତିକରଣ ନାଁରେ ପୁଣି ବିକାଶ ନାଁରେ ଆମେ କାଟି ଦେଉଥାଇ। ତା ରହିବା କଥା ନୁହେଁ, ଦୂରଦୃଷ୍ଟି ରହିବା କଥା। ଗୋଟେ ରାସ୍ତା ନିର୍ମାଣ ହେଉ କି ଗୋଟେ ଇଣ୍ଡଷ୍ଟ୍ରି ନିର୍ମାଣ ହେଉ କି ଗୋଟେ ଯେକୌଣସି ପ୍ରକଳ୍ପ, ସେ ପ୍ରକଳ୍ପ ନେଇ ବି ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ ରହିବା କଥା।
ମିଶ୍ର ବାବୁ, ଆପଣ ତ କହୁଥିଲେ ଯେ ଆମର ବର୍ଜ୍ୟବସ୍ତୁ ପରିଚାଳନାର ଅଭାବ ରହୁଛି, ସୁପରିଚାଳନା, ତାପରେ ନଦୀ ଶଯ୍ୟା ଯେନ୍ଟା ଆମର ତିନି ତିନିଟା ନଦୀ, ଚାରି ଚାରିଟା ନଦୀ, ଯେତିକି ବି ତାମାନେ ନଦୀ ଅଛେ, ନଦୀ ଶଯ୍ୟା ସବୁ ମାନେ ବାଲି ପଥର ଦେଖାଯାଉଛେ, ଏଇଟା ବି ଗୋଟେ କାରଣ। ତାପରେ ବ୍ୟାପକ ଜଙ୍ଗଲ ନଷ୍ଟ ହେଉଛେ। ଯେନ୍ ତୁଳନାରେ ଜଙ୍ଗଲ ନଷ୍ଟ ହେଉଛେ, ସେ ତୁଳନାରେ ଜଙ୍ଗଲ ସୃଷ୍ଟି ନାଇଁ ହେଇପାରବାକେ। ଯଦି ବି ସୃଷ୍ଟି କରବାର ପ୍ରୟାସ କରାଯାଉଛେ, ତାର ଉପଯୁକ୍ତ ଆବଶ୍ୟକ ଯତ୍ନର ଅଭାବ ରହୁଛି। ଏଇ କଥା ଗୁଡ଼ାକ ରହିଛେ। ନହେଲେ ଆମର ସୋନପୁର ପ୍ରାୟ ଗୋଟେ ବଣ ଜଙ୍ଗଲ ଘେରା, ପ୍ରାକୃତିକ ନଦୀ ନାଳ ପରିବେଷ୍ଟିତ ଗୋଟେ ଅଞ୍ଚଳ ଏ। ଆଉ ଏସବୁ ତାର ଉପରେ ଆମର ଜଙ୍ଗଲ କ୍ଷୟ ହଉ ବା ଉଚିତ ଆମର ଯେନ୍ ବିବେକାନୁମୋଦିତ କାର୍ଯ୍ୟ ବି ଆମେ ନାଇଁ କରବାର୍, ମାନେ ନାଇଁ କରବାର୍। ଉଦାହରଣ ହଉଛେ ଆମ ଯାହା କହୁଥିଲେ ଆପଣ, କୃଷକମାନେ, ଚାଷୀ ଭାଇମାନେ ଏବେ ତାଙ୍କର ଗୋଟେ ଆରୁ ଅପେକ୍ଷା ନାଇଁ ରଖିପାରବାକେ, ନିଜର ଚାଷ ଜମିରେ ଆମର ରବି ଫସଲ ପରେ ପରେ ଆଦାୟ ପରେ ପରେ ନିଆଁ ଲଗେଇ ଦେଉଛନ୍। ପ୍ରତି ଫସଲର ପରେ ପରେ ଶୀଘ୍ର ଚାଷ କାର୍ଯ୍ୟ ଆରମ୍ଭ କରବାର୍ ଲାଗି ସେ ନଡ଼ା ବା ତାର ପାଳ ଇତ୍ୟାଦିକୁ ମାନେ ପୋଡ଼ି ଦେଇକିରି ଖରାପ କରିଦେଉଛନ୍, ଯେନ୍ଟାକି ପରିବେଶ ଉପରେ ତାର ବ୍ୟାପକ କୁପ୍ରଭାବ ପଡ଼ୁଛେ, ତାର ଉତ୍ତାପ ବୃଦ୍ଧିରେ ମଧ୍ୟ ସେଇଟା ସହାୟକ ହେଉଛି। ଏଇଭଳିଆ ଆମେ ବି ଅନେକ ମାତ୍ରାରେ ପ୍ରଶାସନ ଆଉ ସର୍ବସାଧାରଣ ଆମେ ସମସ୍ତେ ଏଥିରେ ଦାୟୀ ସମାନ ମାତ୍ରାରେ ରହୁଛେ। ଆମେ ବିଶେଷ କରି ପ୍ରଶାସନ ଉପରେ ବି ବିଶେଷ ମାନେ ନିର୍ଭରଶୀଳ ନ ହେଇକରି ଆମେ ସଚେତନ ହେବାର ଅଛେ, ପରପିଢ଼ିକି ଆମେ ଶିକ୍ଷା ଦେବାର ଅଛେ, ବ୍ୟାପକ ଭାବରେ ବୃକ୍ଷରୋପଣ ଉପରେ ଧ୍ୟାନ ଦେବାର ଅଛି, ଗୁରୁତ୍ୱ ଦେବାର ଅଛି। ଆଉ ଆପଣ ଏବେ କହୁଥିଲେ, ତାର ଉପରେ ଫେର ପୁଣି ଥରେ ଆପଣଙ୍କୁ ମୁଁ ଜାଣିବାର ଲାଗି ଚାହିଁବି ଆପଣଙ୍କ ପାଖରୁ ଯେ ପ୍ରଶାସନ, ସର୍ବସାଧାରଣ ବା ବୁଦ୍ଧିଜୀବୀ ଆଉ ଗୋଟେ କାଣା କହୁଥିଲେ କି ଆମର ଏଇମାନଙ୍କର ଭିତରେ ଗୋଟେ ଉଚିତ ସମନ୍ୱୟର ଅଭାବ ରହୁଥାଏ। ତ ଏଇ ଉଚିତ ସମନ୍ୱୟ କୋଅର୍ଡିନେସନଟା ଆମେ କେନ୍ ହିସାବରେ ଆମେ ରଖିପାରମା, ଯାର ଫଳରେ କି ଆଗାମୀ ଦିନରେ ଏଇଭଳିଆ ସମସ୍ୟା ଆମର ଯାହା ବି ସହରର ହଉ ବା ଆମର ସୋନପୁର ଜିଲ୍ଲାର ବି ହଉ, ଯେତିକି ବି ଯୋଜନା କାର୍ଯ୍ୟକାରୀ ହେଉଛି, ତାର ଉଚିତ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ଏତେ ମାତ୍ରାରେ ଆମର ବିଶୃଙ୍ଖଳା ଦେଖା ଯାଇପାରିବ ନାହିଁ। ଆଉ କେଉଁ ହିସାବରେ ଆମେ ଗୋଟେ ସମନ୍ୱୟ ରକ୍ଷା କରିବା, ସେ ଉପରେ ଆମେ ଆପଣଙ୍କ ପାଖରୁ ଟିକେ ଜାଣିବାର ଲାଗି ଚାହୁଁଛୁ।
ଦେଖୁନ୍, ଆମେ ତ ତାପମାତ୍ରା ନେଇକରି ଏଇଟା କଲା। ତାପମାତ୍ରା ତ ମୁଖ୍ୟ, ସେଥିର୍ଲାଗି ପ୍ରଶାସନ ଏବଂ ରାଜ ନେତୃବୃନ୍ଦ, ଆମର ସୋନପୁରର ନେତୃତ୍ୱ ନେଉଥିବା ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ, ଏମାନଙ୍କୁ ନେଇକରି ନିରନ୍ତର ଜିଲ୍ଲା ପ୍ରଶାସନ ନିରନ୍ତର ବର୍ଷକୁ ଆଟଲିଷ୍ଟ ଥରେ ଦୁଇଥର ଆଲୋଚନା ହେବା, ମତ ବିନିମୟ କାର୍ଯ୍ୟକ୍ରମ ରହିବାର ଉଚିତ। ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟ ରୂପାୟନରେ ଯେଉଁ ବିଳମ୍ବ ହେଉଛି, ସମନ୍ୱୟର ଅଭାବ ଯେଉଁ ହେଉଛି, ଜନସାଧାରଣ ସୁଫଳ ପାଉନି, ସେଥିପାଇଁ ପ୍ରଶାସନ ଏବଂ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ପ୍ରଶାସନ ଏବଂ ଆମର ଯେଉଁ ସୋନପୁର ଜିଲ୍ଲାକୁ ନେତୃତ୍ୱ, ସୋନପୁର ଜିଲ୍ଲାର ନେତୃତ୍ୱ ନେଉଛନ୍ତି ନେତୃମଣ୍ଡଳୀ, ସେମାନେ ଏ ଦିଗରେ ଯଦି ଯତ୍ନବାନ ହେବେ ଏବଂ ବୁଦ୍ଧିଜୀବୀମାନେ ଆଗକୁ ଯଦି ଆସିବେ, ନିଶ୍ଚୟ ତାର ଆମେ ସକାରାତ୍ମକ ଦିଗ ମିଳିବ ଏବଂ ସୋନପୁର ନିଶ୍ଚୟ ଏବଂ ସୁନ୍ଦର ସୋନପୁର ଏବଂ ସୁଫଳ ପାଇପାରିବା। ଏବଂ ବର୍ତ୍ତମାନ ତାପମାତ୍ରାକୁ ନେଇ ଯେଉଁ ପ୍ରଶ୍ନ ଆମର ଆଲୋଚନା ଚାଲିଥିଲା, ସେ ନେଇ ମୋର ଶେଷ କମେଣ୍ଟ ମୁଁ କରୁଛି। ବର୍ତ୍ତମାନ ଯେଉଁ ତାପମାତ୍ରାକୁ ସମ୍ବେଦନଶୀଳ ଭାବରେ ନେବାର କଥା, ଆମେ ରାଜନୈତିକ ନେତୃବୃନ୍ଦର, ଆମ ନେତୃମଣ୍ଡଳୀ ଏବଂ ଜିଲ୍ଲା ପ୍ରଶାସନ ଏବଂ ଏ ଦିଗରେ ଆବଶ୍ୟକ ରହିଥିବା ଯୋଜନା ଯଦି ଠିକ୍ ଢଙ୍ଗରେ, ଠିକ୍ ହିସାବରେ ଆମେ ଯଦି ଜଙ୍ଗଲ ସୃଷ୍ଟି ଏବଂ ଜଳ ସମ୍ପଦର ବିନିଯୋଗ କରିପାରିବା, ନିଶ୍ଚୟ ଆଗାମୀ ଦିନରେ ସୋନପୁର ଏଟାର ସୁଫଳ ପାଇବ ଏବଂ ଏଇ ଯେଉଁ ଉଚ୍ଚ ରୌଦ୍ରତାପରୁ ନିରାକରଣ ମଧ୍ୟ ମିଳିପାରିବ ବୋଲି ଆଶା ବିଶ୍ୱାସ ରହିଛି।
ତା ଆଜିର ଗୋଟେ ଏଇ ସମ୍ବେଦନଶୀଳ ପ୍ରସଙ୍ଗ, ତାପମାତ୍ରା ବୃଦ୍ଧି, ବିଶ୍ୱ ଉତ୍ତାପନ, ବିଶେଷ କରି ସୋନପୁର ଜିଲ୍ଲାର ସୋନପୁର ସହରର ତାପମାତ୍ରା ବୃଦ୍ଧି ଉପରେ ଆମର ଆଲୋଚନା ଜାରି ରହିଛି। ଆଉ ଦେଖିବାକୁ ଗଲେ ଏଇଟା ଗୋଟେ ଆଞ୍ଚଳିକ ବା ଗୋଟେ ସୀମିତ ଗୋଟେ ଅଞ୍ଚଳର ସମସ୍ୟା ନୁହଁ, ଏଇଟା ପୁରାପୁରି ଗୋଟେ ବିଶ୍ୱ ସମସ୍ୟା, ଗ୍ଲୋବାଲ ବା ବିଶ୍ୱସ୍ତରୀୟ ଗୋଟେ ସମସ୍ୟା, ଯାହାକି ବିଶ୍ୱବାସୀଙ୍କ ପାଇଁ, ବଡ଼ ବଡ଼ ପୃଥିବୀର ବଡ଼ ବଡ଼ ଯେଉଁ ଦେଶବାସୀଙ୍କ ପାଇଁ ହେଉ ବା ଛୋଟ ଦେଶ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହିସାବରେ ମୁଣ୍ଡ ଟେକି ଉଠିଛି। ବ୍ୟାପକ ଜଙ୍ଗଲ ନଷ୍ଟ, ପରିବେଶର ବ୍ୟାପକ ପ୍ରଦୂଷଣ, ବାୟୁ ପ୍ରଦୂଷଣ କଥା କୁହନ୍ତୁ ବା ଶବ୍ଦ ପ୍ରଦୂଷଣ କଥା କୁହନ୍ତୁ, ଏହା ଅନେକ ପ୍ରଦୂଷଣ, ପ୍ରଦୂଷଣ, ପ୍ରଦୂଷଣ ଖାଲି ଚାଲିଛି, ଯାହାର ଫଳରେ କି ଆମର ପରିବେଶର ଅସନ୍ତୁଳନ ଦେଖିବାକୁ ମିଳୁଛି। ଅସମୟରେ ବର୍ଷା ହେଉଛି, ଅସମୟରେ ବନ୍ୟା ବାତ୍ୟା ହେଉଛି, ଆଉ ଏଇଭଳିଆ ଗୋଟେ ଇମ୍ବାଲାନ୍ସ ନେଚର ଗୋଟେ ବର୍ତ୍ତମାନ ମୁଣ୍ଡ ଟେକି ଉଠିଲାଣି। ଆଉ ତେଣୁକରି ଆମେ ସମସ୍ତେ ନିହାତି ଭାବେ ଆମକୁ ସଚେତନ ଏବଂ ସାବଧାନ ହେବାର ରହିଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କର ଶେଷ ମତାମତ କ'ଣ ରହିବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ଉତ୍ତାପରୁ, ରୌଦ୍ରତାପରୁ ନିରାକରଣ ପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଆମ ନେତୃମଣ୍ଡଳୀ, ଜିଲ୍ଲାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏ ଦିଗରେ ଏଇ ଯେଉଁ ବର୍ତ୍ତମାନର ଆହ୍ୱାନକୁ ଗ୍ରହଣ କରି କରି ଯଦି ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ, ନିଶ୍ଚୟ ଜନସାଧାରଣ ସୁଫଳ ପାଇବେ ଏବଂ ଏ ବର୍ତ୍ତମାନ ଯେଉଁ ରୌଦ୍ରତାପର ନିରାକରଣ ହୋଇପାରିବା ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
କରିଛୁ ମାନେ କୃଷି ବା ଚାଷୀ ଭାଇମାନଙ୍କର ଯେଉଁ କିଆରିରେ ବା ବିଲରେ ଯେମିତି ନିଆଁ ଜାଳି ଦେଉଥିବା କଥା, ଜଙ୍ଗଲରେ ନିଆଁ ଜାଳି ଦେଉଥିବା କଥା, ଆଉ ଜଙ୍ଗଲ ନଷ୍ଟ କରୁଥିବା କଥା, ଏଇ କଥାକୁ ଆମେ ଅତି ଗୁରୁତ୍ୱର ସହିତ ଆମେ ନିଜେ ନିଜକୁ ପଚାରି ଗୁରୁତ୍ୱର ସହିତ ଯଦି ଆମେ ବିଚାର କରିବା, ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସବୁଜିମା ଭରା ସୁବର୍ଣ୍ଣପୁର ସହରକୁ ଆମେ ଦେଖିବାର ସୁଯୋଗ ପାଇବା ଏବଂ ଏଇଭଳିଆ ଗୋଟେ ଅହେତୁକ ତାପମାତ୍ରା ବୃଦ୍ଧିରୁ ଅନେକାଂଶରେ, କିଛି ଅଂଶରେ ନୁହଁ, ଅନେକାଂଶରେ ଆମେ ସୁରକ୍ଷିତ ବା ସୁରକ୍ଷା।